ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ରହିଛି ଛଚିନ୍ଦ୍ରା ପୁରଦିଆ ଗୋଟା ଭଜା। ଆମେ ସାଧାରଣତଃ ଓଡ଼ିଆ ଲୋକ ହୋଇଥିବାରୁ ଆମର ପଖାଳ କଂସା ପ୍ରିୟ। ପଖାଳରେ ଆମେ ଯଦି ଛଚିନ୍ଦ୍ରାକୁ ପୁର ଦେଇକରି ଗୋଟା ଭାଜିବା ଏବଂ ତାକୁ ଆମେ ଖାଇବା, ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏବଂ ଛଚିନ୍ଦ୍ରା ପୁରଦିଆ ଗୋଟା ଭଜା ଆମେ ପଖାଳ ଏବଂ ଗରମ ଉଭୟ ଦୁଇଟି ସାଙ୍ଗରେ ଖାଇପାରିବା। ଏବେ କିଚେନ୍ ଚାଲନ୍ତୁ ଯିବା, ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଛଚିନ୍ଦ୍ରା ଗୋଟା ଭଜା ପାଇଁ ବ୍ୟବହାର କରୁଥିବା ସାମଗ୍ରୀ: ପ୍ରଥମେ ଆମେ ଦୁଇଟି ଛଚିନ୍ଦ୍ରା ନେଇଛୁ, ଗୋଟେ ପିଆଜ, ଏହାପରେ ଆମେ କିଛି ରସୁଣ ଦେଖନ୍ତୁ, ଏହାପରେ ଆମେ କିଛି ନେଇଛୁ ଶୁଖିଲା ଲଙ୍କା, ଚାରୋଟି ଶୁଖିଲା ଲଙ୍କା ଏବଂ କିଛି ସୋରିଷ, 2-3 ଚାମଚ ସୋରିଷ ଏବଂ 2 ଚାମଚ ଗୋଟା ଜିରା। ଦେଖନ୍ତୁ, 2 ଚାମଚ ଗୋଟା ଜିରା। ଏଇ ସାମଗ୍ରୀକି ସବୁ ନେଇ ଆମେ ବର୍ତ୍ତମାନ ଛଚିନ୍ଦ୍ରା ଗୋଟା ଭଜା ପାଇଁ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଏଇ ସାମଗ୍ରୀ ଆମେ ସବୁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଉଛୁ, ଦେଖିନେବେ। ଏଇ ସାମଗ୍ରୀକି ନେଇ ମୁଁ ଛଚିନ୍ଦ୍ରା ଗୋଟା ଭଜା କରିବା ପାଇଁ ଯାଉଛି। ପ୍ରଥମେ ମୁଁ କ'ଣ କରିଛି, ଛଚିନ୍ଦ୍ରାକୁ କ୍ୟୁ ସାଇଜ୍ କରି କାଟି ନେଇଯାଇଛି। ତାକୁ ମଝିରୁ ଟିକେ ଫାଡ଼ି ଦେଉଛି। ଏହାକୁ ଫାଡ଼ି ସାରିଲା ପରେ ତାକୁ ଗୋଟେ କରେଇରେ କିଛି ହଳଦୀ ଏବଂ ଲୁଣ ଦେଇ ତାକୁ ଆମେ 10ରୁ 15 ମିନିଟ୍ ସିଝେଇ ନେଇଯିବା। ଦେଖନ୍ତୁ, କିଛି ହଳଦୀ ଏବଂ ଲୁଣ ଦେଇ ତାକୁ ମୁଁ 10ରୁ 15 ମିନିଟ୍ ସିଝେଇ ନେଇ, କିଛି ଲୁଣ ହଳଦୀ ଦେଇ ମୁଁ ତାକୁ 10ରୁ 15 ମିନିଟ୍ ସିଝେଇଲି। ସିଝେଇ ସାରିଲା ପରେ ତାକୁ ଟିକେ ମୁଁ ଲୁହା ଖରିକାରେ ଏପଟ ସେପଟ କରି ନେଇଯିବି। ଏପଟ ସେପଟ କରିନେଲା ପରେ ତାକୁ ଆହୁରି 5 ମିନିଟ୍ ରଖିଦେବି। ଟୋଟାଲ୍ ଆମେ 20 ମିନିଟ୍ ତାକୁ ସିଝେଇବା, 15ରୁ 20 ମିନିଟ୍। 15ରୁ 20 ମିନିଟ୍ ସିଝେଇଲେ ସେ ସମ୍ପୂର୍ଣ୍ଣ ସିଝି ଆସିବ, ହାଫ୍ ଡାଉନ୍ ହେଇ ଆସିବ। ଦେଖନ୍ତୁ, ଆମର ଛଚିନ୍ଦ୍ରାଟି ସମ୍ପୂର୍ଣ୍ଣ ଭାବେ ସିଝିକିରି ପ୍ରସ୍ତୁତ ହେଇ ଆସିଛି, ଅଧା ସିଝା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ର ନେଇଯିବି। ନନଷ୍ଟିକ୍ରେ କିଛି ତେଲ ଦେଇକି ବାଟିକି ରଖିଥିବା ବେସରକୁ ମୁଁ ସେଥିରେ ତାକୁ ଟିକେ ହାଲକା କଷିକି ନେବି। ଟିକେ ତେଲ ଦେଇକିରି, 1 ଚାମଚ ତେଲ ଦେଇକି ମୁଁ ବଟା ହେଇଥିବା ବେସରକୁ କଷିକି ନେଇଯାଉଛି। ସମ୍ପୂର୍ଣ୍ଣ ବଟା ହୋଇଥିବା ବେସରକୁ ମୁଁ କିଛି ସମୟ କଷିକି ନେଇଯାଉଛି। ଟିକେ ହଳଦୀ ଆଉ ଟିକେ ହାଲକା ଲୁଣ ଦେଇକି ତାକୁ ଆପଣମାନେ କଷି ନେବେ। ଏହିପରି ଭାବରେ ସମ୍ପୂର୍ଣ୍ଣ ବେସର ଟିକେ ଆପଣ ହାଲକା ହାଲକା କରି କଷି ନେଇଯିବେ। ତାକୁ ଟିକେ କଷିଲେ ତା'ର ସ୍ମେଲ୍ଟି ବି ବହୁତ ଭଲ ଆସିବ ଏବଂ ତା'ର ସ୍ୱାଦିଷ୍ଟ ବହୁତ ବଢ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ବେସରକୁ ଆସ୍ତେ ଆସ୍ତେ କରି କଷି ନେଇଯିବେ। କଷି ନେଲା ପରେ ତା କଲର୍ ବି ଟିକେ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଆମର ଏବେ କଷା ସରି ଆସିଲାଣି। ଏହିପରି ଭାବରେ ଆମର ବେସର କଷାଟି ସମ୍ପୂର୍ଣ୍ଣ ସରିଯାଇଛି। ମୁଁ ଆଗରୁ ରେଡ଼ିକି ରଖିଥିବା ଛଚିନ୍ଦ୍ରାରେ ତାକୁ ଗୋଟା ଛଚିନ୍ଦ୍ରା ତା ଦେହରେ ଷ୍ଟଫିଂ ଦେବି। ଦେଖନ୍ତୁ, ତାର ସବୁ ମଞ୍ଜି ଅଂଶ ବାହାର କରିକିରି ମୁଁ ଛଚିନ୍ଦ୍ରାଟାକୁ ମସଲା ଷ୍ଟଫିଂ ଦେବି ତା ଦେହରେ। ଦେଖନ୍ତୁ, ବର୍ତ୍ତମାନ ଆମର ଛଚିନ୍ଦ୍ରା ଏବେ ଷ୍ଟଫିଂ ଦେବି ଆରମ୍ଭ କରିବି। ଗୋଟେ ଚାମଚରେ ଅଧା ଅଧା ଚାମଚ ମସଲା ନେଇକିରି ମୁଁ ତା ଦେହରେ ଷ୍ଟଫିଂ ଦେବି। ସମ୍ପୂର୍ଣ୍ଣ ମଞ୍ଜି ବାହାର କରିଦେଇଛି ଛଚିନ୍ଦ୍ରାରୁ। ୱାନ୍ ବାଇ ୱାନ୍ କରିକି ମୁଁ ତା ଦେହରେ ଷ୍ଟଫିଂ ଆରମ୍ଭ କରିଦେଇଛି। ଗୋଟାଏ ଉପରେ ଗୋଟାଏ ଦେଇକି ସବୁ ମଞ୍ଜି ଅଂଶ ବାହାର କରିକିରି ମୁଁ ଅଧା ଅଧା ଚାମଚ ମସଲା ଦେଇକି ଛଚିନ୍ଦ୍ରାକୁ ସବୁ ସାଇଜ୍ କରି ନେଇଯାଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଛଚିନ୍ଦ୍ରାଟି ମସଲା ସବୁ ଷ୍ଟଫିଂ ଚାଲିଛି। ମସଲା ତା ଦେହରେ ସବୁ ଭରି ନେଇଯାଉଛି। ଭରିକି ନେଲା ପରେ ତାକୁ ମୁଁ ତା'ର ଗୋଟା ଭାଜିବା ଆରମ୍ଭ କରିବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଛଚିନ୍ଦ୍ରାକୁ ସବୁ ମସଲା ଦେଇକି ସାଇଜ୍ କରି ନେଇଯିବେ। ଦେଖନ୍ତୁ, କିପରି ଭାବରେ ମୁଁ ଅଧା ଚାମଚ ଲେଖା ମସଲା ଦେଇକି ଛଚିନ୍ଦ୍ରାକୁ ସାଇଜ୍ କରି ନେଉଛି ହାତରେ। ଏହିପରି ଭାବରେ ଆପଣ ଏ ମସଲା ସବୁ ଛଚିନ୍ଦ୍ରା ଦେଇକିରି ସାଇଜ୍ କରି ନେଇଯିବେ। ଛଚିନ୍ଦ୍ରାଟାକୁ ମନେ ରଖିଥିବେ, ବେଶୀ ସମୟ ସିଝେଇବେନି। ବେଶୀ ସମୟ ସିଝେଇଲେ, ସେ ବେଶୀ ସିଝିଗଲା ପରେ ଏଇଟା ଆଉ କ୍ରିସ୍ପି ହେବନି। କ୍ରିସ୍ପି ନହେଲେ ତା ଟେଷ୍ଟ କମିଯିବ। ତାକୁ 10ରୁ 15 ମିନିଟ୍ ଆପଣମାନେ ସିଝେଇବେ। ଏବେ ଆମର ସବୁର ସମ୍ପୂର୍ଣ୍ଣ ଛଚିନ୍ଦ୍ରାରେ ମସଲା ଦିଆ ସରିଯାଇଛି। ଏବେ ଆମେ ତାକୁ କ'ଣ କରିବା, ଗୋଟେ ନନଷ୍ଟିକ୍ ତାୱା ସାହାଯ୍ୟରେ ତାକୁ ଆମେ ଏବେ ଭାଜିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ନନଷ୍ଟିକ୍, ଦେଖନ୍ତୁ, ଏବେ ନନଷ୍ଟିକ୍ ଗରମ ହେଇ ଆସିଲାଣି। ଏହାପରେ ମୁଁ ଛଚିନ୍ଦ୍ରାକୁ ସବୁ ୱାନ୍ ବାଇ ୱାନ୍ କରିକିରି ସାଇଜ୍ କରି ରଖିନେବି। ଦେଖନ୍ତୁ, ମୁଁ ଛଚିନ୍ଦ୍ରାକୁ ସବୁ ଏବେ ୱାନ୍ ବାଇ ୱାନ୍ କରିକି ସାଇଜ୍ କରି ରଖି ନେଇଯାଉଛି। ତାପରେ ତାକୁ ଆମେ ଏପଟ ସେପଟ କରିକିରି ଭାଜିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏବେ ଛଚିନ୍ଦ୍ରାକୁ ରଖି ସାରିଲାଣି। ତାର 5 ମିନିଟ୍ ପରେ ମୁଁ ତାର ଅପୋଜିଟ୍ ସାଇଡ଼୍ ଓଲଟେଇବି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମୁଁ ଏବେ ଓଲଟି ଆରମ୍ଭ କରିବି। ଦେଖନ୍ତୁ, ଏହିପରି ଭାବରେ ଆପଣ ସ୍ମୁଥଲି ଏବଂ ସ୍ଲୋରେ ତାକୁ ଓଲଟେଇବେ। ତାର ଯେପର୍ଯ୍ୟନ୍ତ ରେଡ଼୍ କଲର୍ ନେଇ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଆପଣ ଏପଟ ସେପଟ କରିକି ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ଛଚିନ୍ଦ୍ରାକୁ ଗୋଟେ ସାଇଡ଼୍ ଓଲଟେଇ ଦେଲି। ତାର କଲର୍ ବି କେମିତି ଆସିଛି, ବାଦାମୀ କଲର୍ ଏବଂ ଛଚିନ୍ଦ୍ରା କ୍ରିସ୍ପି ହେଇ ଆସୁଛି ଏବଂ ତାର ସ୍ମେଲ୍ଟି ବି ବହୁତ ବଢ଼ିଆ ଦେଉଛି। ଦେଖନ୍ତୁ, ପୁରା କ୍ଲିୟରଲି ମୁଁ ଦେଖାଉଛି ଆପଣଙ୍କୁ ଛଚିନ୍ଦ୍ରାର କଲର୍ଟି କିପରି ଆସି ଏବଂ ମସଲା ସ୍ମେଲ୍ଟି ବି ବହୁତ ବଢ଼ିଆ ଆସୁଛି।
ଏହିପରି ଭାବରେ ଆପଣ ସବୁ ଛଚିନ୍ଦ୍ରାକୁ ସମ୍ପୂର୍ଣ୍ଣ ବାଦାମୀ କଲର୍ କରିକିରି ଭାଜି ନେଇଯିବେ। ଦେଖନ୍ତୁ, ଏବେ ମୁଁ ସବୁ ୱାନ୍ ବାଇ ୱାନ୍ କରିକି ତା'ର ଅପୋଜିଟ୍ ସାଇଡ଼୍ ଓଲଟେଇ ନେଇଯାଉଛି, ତା'ର ଆରପାଖ ସାଇଡ଼୍। ଏହିପରି ଭାବରେ ଆପଣ ସବୁ ଛଚିନ୍ଦ୍ରାକୁ ଓଲଟେଇ ନେଇଯିବେ ଏବଂ ତା'ର କଲର୍ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏପରି ଭାଜିବେ ଯେ ସେ କ୍ରିସ୍ପି ହେଇ ଆସିବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ଛଚିନ୍ଦ୍ରାର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇ ଆସିଲାଣି। ଏହିପରି ଭାବରେ ଆପଣ ସବୁ ଛଚିନ୍ଦ୍ରାକୁ ଭାଜି ନେଇଯିବେ। ଦେଖନ୍ତୁ, ଆମର ଛଚିନ୍ଦ୍ରାଟି କିପରି ଭାବରେ ଭାଜି ହେଇସାରିଲା ପରେ କଲର୍ ଦେଖାଯାଉଛି। କିନ୍ତୁ ଛଚିନ୍ଦ୍ରା ଯେପର୍ଯ୍ୟନ୍ତ ଭଜା ସରି ଆସିଲାଣି, ତା'ର କଲର୍ଟି ବି ବହୁତ ଭଲ ଦେଖାଯାଉଛି ଏବଂ ତା'ର ସ୍ମେଲ୍ଟି ବି ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏହିପରି ଭାବରେ ଆପଣ ସବୁ ଛଚିନ୍ଦ୍ରାକୁ ଭାଜି ନେଇଯିବେ। ଗୋଟା ଛଚିନ୍ଦ୍ରା ଭଜା, ତାକୁ ବେସର ବଟା ପୁର ଦିଆ ଗୋଟା ଛଚିନ୍ଦ୍ରା ଭଜା ଏବଂ ପଖାଳ ସହିତ ଖାଇଲେ ବହୁତ ଭଲ ଆସେ। ଆପଣ ଏହାକୁ ପଖାଳ ସହିତ ଏବଂ ଗରମ ଭାତ ସହିତ ବି ଖାଇପାରିବେ। ତା'ର ଦୁଇ ପ୍ରକାର ୟୁଜ୍ ଆପଣ କରିପାରିବେ, ପଖାଳ ସହିତ ଏବଂ ଗରମ ଭାତ ସହିତ। ଦେଖନ୍ତୁ, ଏବେ ଛଚିନ୍ଦ୍ରା ଭଜା ଆମର ସରିଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ିକିରି ସଜେଇ ନେଇ ଆସୁଛି। ଦେଖନ୍ତୁ କିପରି ଭାବରେ ମୁଁ କାଢ଼ି ନେଉଛି। ଆପଣମାନେ ଏହିପରି ଭାବରେ କାଢ଼ିକି ସଜେଇ ନେଇଯିବେ। ଦେଖନ୍ତୁ, ଏବେ ଛଚିନ୍ଦ୍ରା ଏବେ ଭଜା ସରିଗଲାଣି। ମୁଁ ତାକୁ କାଢ଼ିକି ସଜେଇକିରି ନେଇଯାଉଛି। ଗୋଟା ଛଚିନ୍ଦ୍ରା ଭଜାଟି ବହୁତ ସୁନ୍ଦର ଏବଂ ୟୁନିକ୍ ରେସିପି। ଏହାକୁ ଆପଣମାନେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ଏହାକୁ ବହୁତ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏ ଜିନିଷଟିକି ଖାଇଲେ ବହୁତ ଭଲ ହୋଇଥାଏ ଏବଂ ଶରୀର ପାଇଁ ବହୁତ ଉପକାର। ଏହିପରି ଭାବରେ ଆପଣ ଗୋଟା ଛଚିନ୍ଦ୍ରା ଭାଜିକରି ଆପଣ ନିଜେ ହାତରେ ପ୍ରସ୍ତୁତ କରି ତାକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।